ସଭାପତିଙ୍କ କହିବା ଅନୁସାରେ, ଶରତ ପଟ୍ଟନାୟକ କହିବା ଅନୁସାରେ 60 ଟିକେଟ ଫାଇନାଲ କରିସାରିଲେଣି, ବାକି ତକ ଟିକେଟ ତର୍ଜମା ଚାଲିଛି। ଆମର ଜିଲ୍ଲା ସଭାପତିଙ୍କ ମତ ଦିଆସରିଛି, ପିସି ମଧ୍ୟ ତା ମତ ଦେଇସାରିଲାଣି। ସିସ୍କି ଯିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ସେ ତାକୁ ଆପ୍ରୁଭ୍ କରିବେ ଟିମ୍ କି। ତାପରେ ଯିବ ଅଜୟ କୁମାରଙ୍କ ପାଖକୁ, ତାପରେ ଯିବ ରାହୁଲ ଗାନ୍ଧୀଙ୍କ ପାଖକୁ, ତାପରେ ଯିବ ଖଗଡ଼େଙ୍କ ପାଖକୁ। ଆପ୍ରୁଭ୍ ହେଲେ ଆନାଉନ୍ସ ହେବ। କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, 140 ବର୍ଷର ଦଳ, ତାର ନୀତି ନିୟମ ଅଛି। ଜଣେ କେହି କହିପାରିବନି ଏ ଟିକେଟ୍ ପାଇବ। କମିଟି ସବୁ ଆପ୍ରୁଭ୍ କରିବ, ତଳ ସ୍ତରରୁ ଯିବ, ଜିଲ୍ଲା ସଭାପତିଙ୍କଠୁ ସଜେସନ୍ ଯିବ, ପିସି ପ୍ରଦେଶ ଇଲେକ୍ସନ୍ କମିଟି ସଜେସନ୍ ଦେବ, ତାପରେ ଯିବ ଅଜୟ କୁମାରଙ୍କ ପାଖକୁ, ତାପରେ ଯିବ ଆମର ରାହୁଲ ଗାନ୍ଧୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ତାପରେ ଶରତ ପଟ୍ଟନାୟକ ପାଖରେ ଇସ୍ୟୁ ହେବ, ପିସି ସଭାପତି ଇସ୍ୟୁ କରିବେ। ତେଣୁ କଂଗ୍ରେସ ଟିକେଟକୁ ଅପେକ୍ଷା କରିନି। ଆମେ ନଭେମ୍ବର 15ଠୁ ଦୁଆର ଦୁଆର, ଘର ଘର ହାତ ନେଇ ପହଞ୍ଚଉଛୁ। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଚାଷୀ ଗଣ୍ଡେ ମଣ୍ଡିରେ ଧାନ ଦେଇପାରୁନାହିଁ, ଲୋକ ଏକଦମ ଅତିଷ୍ଠ, କଂଗ୍ରେସ ଆଡ଼େ ମୁହାଁଇଲେଣି। ଆମର ଯେଉଁ ଅଜୟ କୁମାର ଆଇଲେ, ବିରାଟ ଆୟୋଜନ କରାଗଲା, ସେ ଗାଁ ଗାଁ ବୁଲୁଛନ୍ତି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ। ତାପରେ ଖଗଡ଼େ ଆସିଲେ, ଆମେ ସାରା ଓଡ଼ିଶାରୁ ଲକ୍ଷ ଲୋକ ଏକାଠି ହେଲୁ। ତାପରେ ରାହୁଲ ଗାନ୍ଧୀ ଆଇଲେ, ଝାରସୁଗୁଡ଼ା ଦେଇ ରାଉରକେଲା ସେଠି ପହଞ୍ଚିଲୁ। ରହ ରହ ସଂଗଠନ ଆମର ଜୋରରେ ଚାଲିଛି ଏବଂ 2024 ନିର୍ବାଚନ କଂଗ୍ରେସ ସମସ୍ତଙ୍କୁ ତଳେ ପକାଇ ଓଡ଼ିଶାରେ ସରକାର କରିବ, ଭାରତରେ ସରକାର କରିବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ।